ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 208, ଆଣ୍ଡ ଆପଣଙ୍କୁ ଏହା ପ୍ରୋଭାଇଡ଼ କରୁଛୁ 21 ଏପ୍ରିଲ 2020 ତାରିଖ ଦିନ। ତ ଏଇ ନ୍ୟୁଜ୍ ଅପଡେଟ୍ ମାଧ୍ୟମରେ ଆପଣଙ୍କୁ ଓଡ଼ିଶାର ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଆମେ ପ୍ରୋଭାଇଡ଼ କରିବୁ, ଯାହାଫଳରେ ଆପଣ ଏଜୁକେସନ୍ ନ୍ୟୁଜ୍ ସେକ୍ଟରରେ ଅପଡେଟ୍ ରହିପାରିବେ। କେବଳ ପେପରର ଆର୍ଟିକଲ୍ ନାହିଁ, କେବଳ ଆପଣଙ୍କର ଅଫିସିଆଲ ନୋଟିସ୍ ମଧ୍ୟ ରହିଛି। ଆମେ ସେ ବି ଆପଣଙ୍କୁ ଏଥିରେ ସାମିଲ କରିଛୁ, ଆପଣଙ୍କୁ ଦେଖେଇବୁ। ଭିଡ଼ିଓ ଆରମ୍ଭ କରିବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ନିଶ୍ଚିତ ଭାବେ ଯଦି ଆପଣ ଭଲ ପାଆନ୍ତି ଚ୍ୟାନେଲଟିକୁ, ବର୍ତ୍ତମାନଠୁ ଲାଇକ୍ ଟିକେ କରିନିଅନ୍ତୁ ଆଣ୍ଡ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଓସେପାଙ୍କ ତରଫରୁ ଲେଟରଟି। ତ ଆଉ ଗୋଟେ କଥା, ଆମେ କାଲି ଗୋଟେ ଭିଡ଼ିଓ ହେଇଥିଲା, ଯେଉଁଥିରେ ଆପଣ ଟିଚରମାନଙ୍କର କ୍ୱାରେଣ୍ଟାଇନ୍ ଡ୍ୟୁଟି, ଆପଣଙ୍କର ରୋଷ୍ଟର ଡ୍ୟୁଟି ବିଷୟରେ ଆମେ କହିଥିଲୁ। କେତେଜଣ ତାକୁ ମାନେ ସତ୍ୟ ବୋଲି ମାନିବାକୁ ନାରାଜ ଥିଲେ। ଆପଣ ଅଫିସିଆଲ ଲେଟରକୁ ସତ୍ୟ ନ ମାନିବେ, ଆଉ କାହାକୁ ମାନିବେ ଆଜ୍ଞା? ଆଣ୍ଡ ଆପଣଙ୍କର କ୍ୱାରେଣ୍ଟାଇନ୍ ଡ୍ୟୁଟି ଆପଣ ଯାହା ରହିଛି, ତା ରିଗାର୍ଡ଼ିଂ ଆପଣଙ୍କର ବି ଆକ୍ସନ୍ ନିଆଯାଇଛି ମଧ୍ୟ, ତାକୁ ଆମେ ଭିଡ଼ିଓ ଲାଷ୍ଟ ରଖୁଛୁ, ଆପଣଙ୍କୁ ଦେଖେଇବୁ, ମୁଁ ଆପଣଙ୍କୁ ଦେଖେଇଦେବି। ଓକେ, ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଲେଟରଟି ଆସିଛି 20/4/2020 ତାରିଖ ଦିନ। ଓକେ, ଲେଟର ନମ୍ବର ରହିଛି 3669 ରହିଛି ଏବଂ ଆପଣଙ୍କର କ'ଣ ରହିଛି ଆମେ ଦେଖିବା। Regarding distribution text book students in elementary schools. ଆମେ ଦେଖିଥିଲେ ଜଣେ ସାର୍ ଟ୍ରଲିରେ ବହି ଦେଉଥିଲେ ଏବଂ ବହୁତ ଆପଣଙ୍କର ସେଠି ଆପଣଙ୍କର ଡିଜିଟାଲ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ବହୁତ ବିରୋଧ କରାଯାଇଥିଲା। ଆମେ ମଧ୍ୟ ସେ ଜିନିଷ ପ୍ରକାଶ କରିଥିଲୁ। ଯଦି ଲେବର କାର୍ଡ଼ ଟଙ୍କା, ଯଦି ରାସନ କାର୍ଡ଼ ଟଙ୍କା, ଯଦି ରାସନ ସାମଗ୍ରୀ ପାଇଁ ଲୋକ ଯାଇପାରୁଛନ୍ତି, କଣ୍ଟ୍ରୋଲକୁ ଲୋକ ଯାଇପାରୁଛନ୍ତି ଆଣିବା ପାଇଁ, ତାହେଲେ ସ୍କୁଲକୁ କ'ଣ ପାଇଁ ବହି ଆଣିବା ପାଇଁ ଆସିପାରିବେନି? ସ୍କୁଲକୁ ତ ପିଲାମାନେ ଆସୁନାହାନ୍ତି, ଶିକ୍ଷକମାନେ କ'ଣ ପାଇଁ ଦେବେ? ସେଥିପାଇଁ ଓସେପା ତରଫରୁ ଏଇ ଚିଠିଟି ପ୍ରକାଶ କରାଯାଇଛି। ଆପଣ ଦେଖିପାରୁଥିବେ, ଗତକାଲ ଚିଠି ରହିଛି। ଦେଖନ୍ତୁ, you are all aware that TBPM has supplied text book for the elementary classes of up to block points. Okay, in textbook could not be distributed because early course of schools. ଆପଣଙ୍କର କୋଭିଡ-19 ବହୁତ ବେଳାବେଳି ଆରମ୍ଭ ହେଇଗଲା, ସେଥିପାଇଁ ଡିଷ୍ଟ୍ରିବ୍ୟୁସନ୍ ହେଇପାରିନାହିଁ। Now it has been decided to distribute the textbook to the parent from school point. ଦେଖନ୍ତୁ, ଆଉ ପ୍ୟାରେଣ୍ଟକୁ ଦିଆଯିବ, ପିଲାମାନଙ୍କୁ ଦିଆଯିବନି। ଓକେ, ସ୍କୁଲ ପଏଣ୍ଟରୁ ଦିଆଯାଇପାରିବ। ଆପଣ ଦେଖ, କ୍ଲିୟର ଏ ଜିନିଷ ଲେଖା ହେଇଛି, ସ୍କୁଲ ପଏଣ୍ଟରୁ ଆପଣ ଦେଇପାରିବେ। ଡୋର୍ ଅର୍ ଡୋର୍ ଷ୍ଟେପ୍, ଆପଣ ଘରେ ଘରେ ବି ଯାଇ ଦେଇପାରିବେ, ଆପଣଙ୍କର ଇଚ୍ଛା। କେହି ଆପଣଙ୍କୁ ସେଇଟା ମନା କରିପାରିବେନି ଆପଣ ସ୍କୁଲରେ ଦେବା ପାଇଁ। Okay, you are requested to obtain prior permission of district collectors regarding distribution of textbook. The distribution of textbook will take place in all the hotspot area. ଆପଣଙ୍କର ହଟସ୍ପଟ୍ ଏରିଆ ଯେଉଁଟା କଣ୍ଟେନମେଣ୍ଟ ଜୋନ୍ ରହିଛି ବା ହଟସ୍ପଟ୍ ଏରିଆ ରହିଛି, ସେଠି ଆପଣ ଦେଇପାରିବେ। ଯେଉଁ ଏରିଆରେ କରୋନା ଆଫେକ୍ଟେଡ୍ ଅଛି, ସେ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରେ, ସେ ଏରିଆରେ ଦିଆଯାଇପାରିବ ନାହିଁ, ଅନ୍ୟ ଏରିଆରେ ଦିଆଯାଇପାରିବ। Okay, therefore prior permission of collector ଆପଣ ନେବେ, ସେଟା ବିଓଙ୍କର କାମ। ବିଓ ପରମିସନ୍ ନେବେ ଏବଂ ଆପଣଙ୍କର ଯେଉଁ ବ୍ଲକରେ ବହି ବଣ୍ଟାଯିବ ବୋଲି ପରମିସନ୍ ସେ ଆଣିବେ, ଆପଣଙ୍କୁ ଦେବେ ଆଣ୍ଡ ଆପଣଙ୍କୁ ବି ଆପ୍ଲିକେସନ୍ ଦେବାକୁ ପଡ଼ିବ ଏବଂ ତାପରେ ଆପଣ ଡିଷ୍ଟ୍ରିବ୍ୟୁସନ୍ କରିପାରିବେ। ତ ଏ ରହିଥିଲା। ଆପଣ ଦେଖନ୍ତୁ, ଆପଣଙ୍କୁ କୁହାଯାଇଛି ଏଇ exercise within next 5 days, 5 ଦିନ, ଅର୍ଥାତ୍ ଆପଣଙ୍କର 25 ତାରିଖ ଭିତରେ ବହି ବଣ୍ଟା କାର୍ଯ୍ୟ ଶେଷ କରିବା ପାଇଁ ଆପଣଙ୍କୁ କୁହାଯାଇଛି। ମନ୍ତ୍ରୀ ମଧ୍ୟ କହିଥିଲେ, ଆପଣ ଶୁଣିଛନ୍ତି। ଓକେ, ନେକ୍ସଟ ଅପଡେଟ୍କୁ ଯିବା। ଆପଣ ଦେଖନ୍ତୁ, ନେକ୍ସଟ ଅପଡେଟ୍ ରହିଛି, ମୁଁ ଆପଣଙ୍କୁ କାଲି କହିଥିଲି ଆପଣ ରୋଷ୍ଟର ଡ୍ୟୁଟି କଥା ଏବଂ ତାହା ଆପଣଙ୍କର 33% କର୍ମଚାରୀ ନେଇ ହେବାର ଥିଲା। କିନ୍ତୁ କାଲିର ଡିସିସନ୍ ଅନୁସାରେ ତେବେ ଆପଣଙ୍କର 13 ଜଣ ଗୋଟେ ଦିନ ହେଲେ କରୋନା ପଜିଟିଭ୍, ଆଜି ମଧ୍ୟ ପାଞ୍ଚ ଜଣ ବାହାରିଛନ୍ତି। ତାପରେ ଡିସିସନ୍ ନିଆଯାଇଛି ଆପଣଙ୍କର ଯେ ଆପଣଙ୍କର ଦେଖନ୍ତୁ, ପାର୍ସିଆଲି କ୍ରିଟିକାଲ ଡିପାର୍ଟମେଣ୍ଟରେ ଆପଣଙ୍କର ଏଇ ଡିପାର୍ଟମେଣ୍ଟରେ ଆସୁଛି School and Mass Education Department, Higher Education Department, university ମାନେ ଖୋଲା ହେବା ପାଇଁ ବି ନୋଟିସ୍ ହେଇସାରିଛି, ମୁଁ ଆପଣଙ୍କୁ ଦେଖେଇବି। 10% ଆପଣଙ୍କର ଆସିବେ ଅଫିସର, ଯେଉଁମାନେ ଅଛନ୍ତି ଷ୍ଟାଫ୍, ଅଫିସର ଆଣ୍ଡ ଷ୍ଟାଫ୍ ଆସିବେ। ଓକେ, ରୋଷ୍ଟର ବେସିସ୍ରେ ଆପଣ ଦେଖୁଛନ୍ତି କ୍ଲିୟର। ଆଉ ଆପଣଙ୍କୁ ଆଉ କ'ଣ ଦେଲେ ଆପଣ ଏହାକୁ ବିଶ୍ୱାସ କରିବେ? ଓକେ, ଯାହା ବି ହଉ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଏଇଟା ଆପଣଙ୍କର 21 ତାରିଖରୁ 3 ମେ ଯାକେ ଆପଣଙ୍କୁ ରୋଷ୍ଟର ଡ୍ୟୁଟି ଚାଲିବ। ନେକ୍ସଟ ଦେଖନ୍ତୁ, ସରକାରୀ ନିଷ୍ପତ୍ତି ମାନୁନାହାନ୍ତି ବିଶ୍ୱବିଦ୍ୟାଳୟ। ତ ମେ 3ରେ ଆପଣଙ୍କର ଖୋଲିବାକୁ ଉଦ୍ୟମ କରାଯାଉଛି ଏବଂ ଏପ୍ରିଲ 20ରୁ ରାଜ୍ୟ ସରକାରଙ୍କ ଅଧୀନରେ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ କେତେକ କର୍ତ୍ତୃପକ୍ଷ ଅଣ୍ଟା ଭିଡ଼ିଛନ୍ତି, ଖୋଲା ଯାଇଛି ମଧ୍ୟ। ତ ମୁଁ ଆପଣଙ୍କୁ।
ସେ ରିଗାର୍ଡିଂ ଅପଡେଟ୍ ଦେଖେଇବି, ଆପଣ ଦେଖିନେବେ। ଦେଖନ୍ତୁ, ଲକଡାଉନରେ ଖୋଲିବ ବିଶ୍ୱବିଦ୍ୟାଳୟ ଏବଂ କେବେଠାରୁ ଖୋଲିବ ସେ ନେଇ ସ୍ପଷ୍ଟ କଲେନି ସଚିବ। ଉଚ୍ଚଶିକ୍ଷା ମନ୍ତ୍ରୀ ସଚିବଙ୍କ ଆଗରେ କଥାରେ ତାଳମେଳ ରହୁନି ଏବଂ ଉତ୍କଳ ରମାଦେବୀ ରେଭେନ୍ସା କର୍ମଚାରୀଙ୍କ ମଧ୍ୟରେ ଭାଳେଣି। ଖୋଲା ଯାଇଛି ରେଭେନ୍ସା ଏବଂ ଆପଣଙ୍କର ରମାଦେବୀ ଉତ୍କଳ ଖୋଲା ଯାଇନି, ହୁଏତ ଖୋଲା ଯାଇପାରେ। ନେକ୍ସଟ ଦେଖନ୍ତୁ, ମାସେ ହେଲା ବନ୍ଦ ପଡ଼ିଛି ଶିକ୍ଷାନୁଷ୍ଠାନ ଏବଂ ଖୋଲିବା ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିସାରିଛନ୍ତି ଯେ ଜୁନ୍ 17 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏହା ସତ୍ତ୍ୱେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଘରୋଇ ଏବଂ ସରକାରୀ ବିଶ୍ୱବିଦ୍ୟାଳୟ ପୂର୍ବଭଳି କାର୍ଯ୍ୟକ୍ଷମ କରିବାକୁ ବିଭାଗୀୟ ଶାସନ ସଚିବ ଶାଶ୍ୱତ ମିଶ୍ର ଆଜି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଶ୍ରୀ ସଚିବ ମିଶ୍ରଙ୍କର କହିବା ଅନୁସାରେ ବିଜ୍ଞପ୍ତିକୁ ନେଇ ଏକ ବିବାଦ ମୁଣ୍ଡ ଟେକିଛି, କାରଣ 2 ଦିନ ତଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଗଣମାଧ୍ୟମ ଦେଇଥିବା ସୂଚନା ଏବଂ ବକ୍ତବ୍ୟ ଅନୁସାରେ ତାଳମେଳ ରହୁନଥିବା ଜଣାପଡ଼ିଛି। ପ୍ରଫେସରଙ୍କଠୁ ଆରମ୍ଭ କରି ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଏକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ନିର୍ଦ୍ଦେଶକୁ ଅପେକ୍ଷା ନ କରି ବିଶ୍ୱବିଦ୍ୟାଳୟ ଖୋଲିବା ଲାଗି ଉଚ୍ଚଶିକ୍ଷା ବିଭାଗ ଶ୍ରୀ ମିଶ୍ର କାହିଁକି ବିଜ୍ଞପ୍ତି ପ୍ରକାଶ କଲେ, ତାହାକୁ ନେଇ ଏବେ ନାନା ପ୍ରଶ୍ନ ସୃଷ୍ଟି ହୋଇଛି। ଶ୍ରୀ ମିଶ୍ର ଜାରି ରଖିଥିବା ବିଜ୍ଞପ୍ତିରେ ଗ୍ରୁପ୍ ଏ, ଗ୍ରୁପ୍ ଆପଣ ନନ୍ ଟିଚିଂ ଦୈନିକ ଅଫିସ ଆସିବେ। ଦେଖନ୍ତୁ, ଆପଣଙ୍କର ସ୍କୁଲରେ ମଧ୍ୟ ସେ ଜିନିଷ ରହିଛି, କିନ୍ତୁ ଚିଠି ହେଇପାରେନି, କିନ୍ତୁ ଏଠି ଚିଠି ହେଇଛି ଏବଂ ଆପଣଙ୍କର ପିଲା କିନ୍ତୁ ଆସିବେ ନାହିଁ। ଓକେ, ପିଲା ଆସିବେ ନାହିଁ। ପିଏଚଡି ଛାତ୍ରଛାତ୍ରୀ ଅନଲାଇନରେ ତାଙ୍କର ମୌଖିକ ଆପଣଙ୍କର କ୍ଲାସ୍ କରାଯିବ। ସେଥିପାଇଁ ବିଶ୍ୱବିଦ୍ୟାଳୟ ଖୋଲା ରହିବ ଏବଂ ବାୟୋମେଟ୍ରିକ୍ ଏଠି ନିଆଯିବ ନାହିଁ। ଓକେ, ଜେନେରାଲି ଆପଣଙ୍କର ସାଇନ୍ ଯେଉଁଭଳିଆ କରେ ସେଭଳିଆ ନିଆଯିବ ଏବଂ ପିଲାମାନେ, ଅଭିଭାବକ ଆସିବେ ନାହିଁ ଏବଂ ୟୁନିଭର୍ସିଟି ତାର ଅଫିସିଆଲ କାର୍ଯ୍ୟ ଚାଲୁ ରହିବ ବୋଲି କୁହାଯାଇଛି। ଏବଂ ଯେଉଁ ଏକ୍ଜାମ୍ ପ୍ରିପାରେସନ୍, ଆଗକୁ ଏକ୍ଜାମ୍ ହେବାର ଅଛି, ଇଭାଲୁଏସନ୍, ସେ କାର୍ଯ୍ୟ। କିନ୍ତୁ ହଁ, ଗୋଟେ କଥା, ବର୍ତ୍ତମାନ ଯେଉଁଭଳି ଓଡ଼ିଶାରେ କରୋନା ଯେଉଁଭଳି କାୟା ବିସ୍ତାର କରୁଛି, ଏହା ଆଦୌ ସୁରକ୍ଷିତ ନୁହେଁ ଆପଣ ୟୁନିଭର୍ସିଟି ଖୋଲିବା ବା କଲେଜ ଖୋଲିବା। ଓକେ, ଏହା ଆମର ମତାମତ ରହିବ, ଆପଣଙ୍କ ମତାମତ ଆପଣ ଜଣାଇବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର 7213 ଗ୍ରୁପରେ ଯୋଡ଼ି ହେଲେ 55,000 ଛାତ୍ରୀଛାତ୍ର। ଏ ରହିଛି ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାର ଘଟଣା। ଓକେ, ଦେଖନ୍ତୁ, ଅନଲାଇନରେ ଆରମ୍ଭ ହେଲା ପାଠପଢ଼ା, ତ୍ୱରାନ୍ୱିତ ହେବ ଶିକ୍ଷାଦାନ ପଦ୍ଧତି, ବର୍ଷ ସାରା ଚାଲିବ ଏହି ଅଭିଯାନ। ତ ଆପଣ ଦେଖିପାରୁଥିବେ, ବନ୍ଦନା ମ୍ୟାଡ଼ାମ ସେଠି ଅଛନ୍ତି, ଆପଣଙ୍କର ଡିଓ, ଯେଉଁଠି ଆମେ ଖୋର୍ଦ୍ଧା ଜିଲ୍ଲାରେ କହିପାରିବା। ତ ଆପଣ ଦେଖନ୍ତୁ, କରୋନା ଲାଗି ଦେଶରେ ଲକଡାଉନ ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି। ଆପଣଙ୍କର ରାଜ୍ୟ ସରକାର ଜୁନ୍ 17 ପର୍ଯ୍ୟନ୍ତ ସ୍କୁଲ କଲେଜ ଛୁଟି କରିଛନ୍ତି, ଘୋଷଣା କରିଛନ୍ତି। ଭୁବନେଶ୍ୱର ସମେତ 10 ବ୍ଲକରେ ଅନଲାଇନ ଶିକ୍ଷା ସଂଯୋଗ ଅଭିଯାନ ଆରମ୍ଭ ହୋଇଛି। ଦ୍ୱିତୀୟ ଶ୍ରେଣୀଠୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ବିଷୟ ଭିତ୍ତିକ ପାଠ ପଢ଼ାଯିବ। ଏଥିଲାଗି ପ୍ରଥମ ପର୍ଯ୍ୟାୟରେ 7213ଟି ହ୍ୱାଟ୍ସଆପ୍ ଗ୍ରୁପରେ 55,000 ଛାତ୍ରୀଛାତ୍ରଙ୍କୁ ଯୋଡ଼ି ହୋଇଯାଇଛନ୍ତି। ତେବେ ଜିଲ୍ଲା ଶିକ୍ଷାଧିକାରୀ ବନ୍ଦନା ମହାପାତ୍ରଙ୍କୁ ପଚାରିବାରେ ରବିବାର ପ୍ରଥମ ଦିବସରେ ପିଲାଙ୍କୁ କୋଭିଡ-19 ଭୂତାଣୁ ସମ୍ପର୍କରେ ବୁଝାଯାଇଥିଲା। ଲକଡାଉନ ସମୟରେ କିଭଳି ଗାଇଡଲାଇନକୁ ପାଳନ କରିବେ, ସେ ସମ୍ପର୍କରେ ଗ୍ରୁପରେ ଆଲୋଚନା ହୋଇଥିଲା। ତେବେ ପ୍ରତି କ୍ଲାସ ଲାଗି ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ହ୍ୱାଟ୍ସଆପ୍ ଗ୍ରୁପରେ ସେହି ଶ୍ରେଣୀର ପିଲାଙ୍କୁ ସଂଯୋଗ କରାଯାଇଛି। ପ୍ରଥମେ ସକାଳ ପିଲାଙ୍କୁ ଟାସ୍କ ଦିଆଯିବ, ପିଲାମାନେ ସେହି ଟାସ୍କ ପୂରଣ କରି ଗ୍ରୁପରେ ପଠାଇବେ। ଅପରାହ୍ନରେ ଶିକ୍ଷକ ଗ୍ରୁପରେ ସମସ୍ତ ଛାତ୍ରୀଛାତ୍ରଙ୍କର ମାର୍କ ପ୍ରଦାନ କରିବେ। ଏହାଦ୍ୱାରା ଜଣେ ଛାତ୍ର ନିଜେ କ'ଣ ଲେଖିଛନ୍ତି, ତାହାର ଉତ୍ତର ସେ ଖୋଜି ପାଇବେ। ଦ୍ୱିତୀୟ ଶ୍ରେଣୀଠାରୁ ଆପଣ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦିନକୁ ତିନୋଟି କ୍ଲାସ୍ ଏବଂ ନବମ ଦଶମ ଶ୍ରେଣୀ ଲାଗି ଚାରୋଟି କ୍ଲାସ୍ ହେବ। ଏଥିପାଇଁ ସମସ୍ତ ବିଓ, ସିଆର୍ସିସି, ପ୍ରଧାନ ଶିକ୍ଷକଙ୍କୁ ଗ୍ରୁପରେ ରଖାଯାଇଛି। ଆଉ ପ୍ରତ୍ୟେକ ବିଓ ନିଜ ଅଞ୍ଚଳର ପାଠପଢ଼ା ସମ୍ପର୍କରେ ରିପୋର୍ଟ ସଂଗ୍ରହ କରିବେ। ପ୍ରଧାନ ଶିକ୍ଷକମାନେ ନିଜ ବିଦ୍ୟାଳୟ ଶିକ୍ଷକମାନଙ୍କ ସହିତ ପିଲାଙ୍କର ପାଠପଢ଼ା ସମ୍ପର୍କରେ ଆଲୋଚନା କରି ଆଗକୁ ଅଗ୍ରସର ହେବେ। ଶ୍ରୀ ଜିଲ୍ଲା ଶିକ୍ଷା ଅଧିକାରୀ ମହାପାତ୍ର କୁହନ୍ତି, ବିଦ୍ୟାଳୟ ଛୁଟି ହେବା ଘୋଷଣା ପୂର୍ବରୁ ପ୍ରଥମେ ଭୁବନେଶ୍ୱର, ବାଳକାଟି ଏବଂ ବାଲିଆପାଟଣା ପ୍ରଭୃତି ଅଞ୍ଚଳରେ ଶିକ୍ଷା ସଂଯୋଗ ଯୋଜନାରେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଶିକ୍ଷାଦାନ ଆରମ୍ଭ ହୋଇଥିଲା। ଏହା ସଫଳ ହେଲା ପରେ ଜିଲ୍ଲାର ସମସ୍ତ ବ୍ଲକରେ ଏହାକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଛି। ସେହି ଅନୁସାରେ ସମସ୍ତ ବିଓ, ସିଆର୍ସିଙ୍କ ସହ ଆଲୋଚନା କରାଯାଇ ଏହାକୁ କାର୍ଯ୍ୟକାରୀ କରାଯାଇଛି। ତେବେ ଯାହା ହେଉ, ଆପଣଙ୍କ ଛୁଟି ଦିନ ସାରା ପାଠ ପଢ଼ା ହେଇପାରିବ, ପିଲା ପାଠ ପଢ଼ିପାରିବେ, ଏହା ବଡ଼ କଥା ଏବଂ ଗୋଟେ ଜାଗାରେ ଗ୍ୟାଦରିଂ ନ ହୋଇ ପଢ଼ିପାରିବେ, ତାହା ମଧ୍ୟ ଆହୁରି ବଡ଼ କଥା। ଓକେ।
ନେକ୍ସଟ ଦେଖନ୍ତୁ, ଦେଢ଼ ମାସ ବିଳମ୍ବରେ ହେବ +2 ପାଠପଢ଼ା, କାହିଁକିନା 10thର ଏକ୍ଜାମ୍ ବର୍ତ୍ତମାନ ସରିଛି, କିନ୍ତୁ ଖାତା ଦେଖା ଆରମ୍ଭ ହୋଇନି। ହୁଏତ ମେ ସେକେଣ୍ଡ ୱିକ୍ରେ ଖାତା ଦେଖା ଆରମ୍ଭ ହୋଇପାରେ ଏବଂ ତାପରେ ଆପଣଙ୍କର ଜୁନ୍ ସୁଦ୍ଧା ରେଜଲ୍ଟ ପବ୍ଲିଶ ହେବ। ଏବଂ ଯାହା ବି ହେଉ, ଆପଣଙ୍କର ଆଡ଼ମିସନ୍, +2 ଆଡ଼ମିସନ୍ ଜୁଲାଇ ଅଗଷ୍ଟ ସୁଦ୍ଧା ହେଲା ପରେ ଆପଣଙ୍କର 2 ମାସ ଆପଣଙ୍କର ପାଠପଢ଼ାରେ ବିଳମ୍ବ ହୋଇପାରେ। ଓକେ, ଦେଢ଼ ମାସରୁ 2 ମାସ ବିଳମ୍ବ ହୋଇପାରେ, ଯାହାକି ବର୍ତ୍ତମାନ ଆର୍ଟିକଲ ପ୍ରକାଶ ହୋଇଛି, ଆପଣ ଦେଖିପାରୁଥିବେ। ତେବେ ଆପଣଙ୍କର କୋର୍ସ ରହିଛି ପ୍ରଥମ ଜୁନ୍ ସୁଦ୍ଧା ଆପଣଙ୍କର ଜାନୁଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ଆପଣଙ୍କର ଉଭୟ ପ୍ରଥମ ଦ୍ୱିତୀୟ ବର୍ଷ କୋର୍ସ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କର ରେଜଲ୍ଟ, ଆପଣଙ୍କର ରିଭିଜନ ଟେଷ୍ଟ କରିବା ସହ ଆବଶ୍ୟକ ସ୍ଥଳେ ଏକ୍ସଟ୍ରା କ୍ଲାସ୍ କରିବା ମଧ୍ୟ ପରାମର୍ଶ ଦେଇଛି ବିଭାଗ। ଏହା ଅତିରିକ୍ତ ପାଠପଢ଼ା କେଉଁ ସମୟରେ ହେବ, ସେ ନେଇ ସମ୍ପୃକ୍ତ କଲେଜ ଅଧ୍ୟକ୍ଷ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ତେବେ ସପ୍ତାହରେ ଆପଣଙ୍କର ରହିଛି। ଦେଖନ୍ତୁ, ପ୍ରକାଶ ଥାଉ କି ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ପ୍ରତିବର୍ଷ ଜୁନ୍ ଦ୍ୱିତୀୟ ସପ୍ତାହରେ କଲେଜ ଗୁଡ଼ିକ ନାମଲେଖା ଆରମ୍ଭ ହୋଇଥାଏ। ସେହିଭଳି ଜୁଲାଇ ପ୍ରଥମ ସପ୍ତାହରେ କଲେଜ ଗୁଡ଼ିକରେ ପାଠପଢ଼ା ଆରମ୍ଭ ହେଉଥିଲା ବେଳେ ଚଳିତ ବର୍ଷ କରୋନା ପାଇଁ ମାଟ୍ରିକ ଫଳାଫଳ ବିଳମ୍ବରେ ପ୍ରକାଶ ପାଇବାକୁ ଯାଉଛି। ଫଳାଫଳ ପ୍ରକାଶକୁ ଦୃଷ୍ଟିରେ ରଖି ଏଥର ନାମଲେଖା ପ୍ରକ୍ରିୟାରେ ମଧ୍ୟ ଦେଢ଼ ମାସ ବିଳମ୍ବ, ଅର୍ଥାତ୍ ଜୁଲାଇ ଶେଷ ସପ୍ତାହ ବେଳକୁ ହେବ ବୋଲି ଆଶଙ୍କା କରାଯାଉଛି। ଏଭଳି ଅଗଷ୍ଟ ମାସରେ +2 କଲେଜ ଗୁଡ଼ିକ ପାଠପଢ଼ା ଆରମ୍ଭ ହେବ ବୋଲି ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ପ୍ରକାଶ ଥାଉ କି ରାଜ୍ୟରେ 1600 ଆପଣଙ୍କର 40 ଜୁନିୟର କଲେଜ ରହିଛି, ଯାହାକି ପାଠପଢ଼ାରେ ବିଳମ୍ବ ହେବ। ଓକେ, ନେକ୍ସଟ ଦେଖନ୍ତୁ, ଦୂରଦର୍ଶନରେ ପାଠ ପଢ଼ିଲେ ପିଲା ଏବଂ ପ୍ରଥମ ଦିନରେ ଛାତ୍ରଛାତ୍ରୀଙ୍କୁ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି ଆପଣଙ୍କର। ଏବଂ ଏସ୍ସିଇଆରଟିକୁ ବନ୍ଦ କରିବାକୁ ଆପଣ ନେଇ ଉଠିଲା ପ୍ରଶ୍ନ। ଓକେ, ତ ଏସ୍ଆଇଟିକୁ ବନ୍ଦ କରିବାକୁ ନେଇ ଉଠିଲା ପ୍ରଶ୍ନ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଆମର ରହିଛି ଆପଣଙ୍କର ଅପଡେଟ୍ ରହିଛି, ବୈଷୟିକ ଶିକ୍ଷାନୁଷ୍ଠାନକୁ ସହାୟତା ମିଳୁ। ଏଭଳି ସମସ୍ତେ ସବୁ ଅନୁଷ୍ଠାନ ସହାୟତା ପାଇଁ ଦାବି ପ୍ରକାଶ କରୁଛନ୍ତି। କିନ୍ତୁ ହଁ, ସରକାରଙ୍କ ପକ୍ଷରୁ ବର୍ତ୍ତମାନ କରୋନା ମୁକାବିଲା ମୁଖ୍ୟ ରହିଛି ଆବଶ୍ୟକତା। ଆମକୁ ସେ କରୋନାରୁ ମୁକୁଳାଇବା ନିହାତି ଆବଶ୍ୟକ ଏବଂ ଏଇ ଯେଉଁ ସହାୟତା, ଇଞ୍ଜିନିୟରିଂ କଲେଜର ପାଣ୍ଠିକୁ ସହାୟତା, ଏହା ହୁଏତ ସାହାଯ୍ୟକାରୀ ହେଇପାରେ ସଂସ୍ଥା ପାଇଁ, କିନ୍ତୁ ହଁ, ବର୍ତ୍ତମାନ ସେସବୁ ଚିନ୍ତା କରିବାର ସମୟ ନୁହେଁ। ଓକେ, ନେକ୍ସଟ ଦେଖନ୍ତୁ, ରହିଛି ଆପଣଙ୍କର ଏନ୍ସିଇଆରଟି ପାଠ୍ୟପୁସ୍ତକରେ ସ୍ଥାନ ପାଇବାରେ କରୋନା ଭୂତାଣୁ। ନିଶ୍ଚିତ ଭାବରେ ଗୋଟେ ବର୍ତ୍ତମାନ ଯେଉଁ ଭୟାବହତା ଦେଖାଦେଇଛି ଆପଣଙ୍କର ଏଇ ଶତାବ୍ଦୀ ମଧ୍ୟରେ, ପିଲାମାନଙ୍କୁ ଆ ଉପରେ ବିସ୍ତୃତ ଜ୍ଞାନ ଦେବା ନିହାତି ଆବଶ୍ୟକ। ଏହା ସ୍ଥାନ ପାଇଲେ ସବୁ ମହଲରେ ଏହାକୁ ସ୍ୱାଗତ କରାଯିବ। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର କଟକଣା ସହ ଖୋଲିବ ରେଭେନ୍ସା ବିଶ୍ୱବିଦ୍ୟାଳୟ। ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ୟୁନିଭର୍ସିଟି ଖୋଲାଯାଉଛି, ରେଭେନ୍ସା ବିଶ୍ୱବିଦ୍ୟାଳୟ ମଧ୍ୟ ଖୋଲିବ। କୌଣସି କ୍ଲାସ୍ ହେବ ନାହିଁ, ଛାତ୍ରଛାତ୍ରୀ ଆସିବେ ନାହିଁ, ଆଲୋଚନା ଚକ୍ର, ସାକ୍ଷାତକାର, ସଭା ସମିତି, ବୈଠକ ହେବ ନାହିଁ, କୌଣସି ହଷ୍ଟେଲ ଛାତ୍ରଛାତ୍ରୀ ରହିବେ ନାହିଁ। ତେବେ କେବଳ ସରକାର ନିର୍ଦ୍ଦେଶ ଅନୁସାରେ ଗ୍ରୁପ୍ ଏ ର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଆସିବେ। ଗ୍ରୁପ୍ ବି, ସି ଆଉ ସି, ଡି ରେ କର୍ମଚାରୀମାନେ ପ୍ରତିଦିନ ଏକ ତୃତୀୟାଂଶ ଅର୍ଥାତ୍ 33% ଆସିବେନି ଆଉ। ବର୍ତ୍ତମାନ ତାକୁ ରିଭାଇଜ କରିଦିଆଯାଇଛି। ଏହା 10% ବର୍ତ୍ତମାନ ଆସିବେ। ଓକେ, ଏଇଟା 10% ଆସିବେ ବର୍ତ୍ତମାନ। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅପଡେଟ୍ ରହିଛି ଆପଣଙ୍କର ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ଫି ଦେବ ବିପିୟୁଟି। ନିଶ୍ଚିତ ଭାବରେ ଗୋଟେ ଭଲ ରହିଛି। ଅନଲାଇନରେ ଗୋଟେ ପଞ୍ଜୀକରଣ ମୋକ୍ ଆପ୍ରେ, ଅନଲାଇନ୍ ସ୍ୱୟଂ ବା ମୋକ୍ ଆପ୍ରେ ଜରିଆରେ ପାଠ ପଢ଼ିବେ। ଏହାର ପଞ୍ଜୀକରଣ ଦେବାକୁ ବିପିୟୁଟି ବହନ କରିବ। ନିଶ୍ଚିତ ଭାବରେ ଏହା ଗୋଟେ ଭଲ ପଦକ୍ଷେପ। ନେକ୍ସଟ ଦେଖନ୍ତୁ, କରୋନା ଲଢ଼େଇରେ ପ୍ରେରଣା ଦେଇ ସାରିଛନ୍ତି ଶିକ୍ଷକ ପ୍ରଶାନ୍ତ। ସେ ଆପଣଙ୍କର ମାସିକ 25,382 ଟଙ୍କା ଦରମା ପାଉଛନ୍ତି। ସେହି ଦରମା ମଧ୍ୟରେ ମଧ୍ୟ ସେ ଅସହାୟ ପିଲାମାନଙ୍କୁ ଆପଣଙ୍କର ଦିନ ରାତି ପାଇଁ କାମ କରୁଛନ୍ତି, ଅସହାୟ ଅଭାବ ପରିବାର ପାଇଁ ଦିନ ରାତି କାମ କରୁଛନ୍ତି, ତାଙ୍କ ମୁହଁରେ ଦିମୁଠା ଖାଇବାକୁ ପହଞ୍ଚାଇ ପାରୁଛନ୍ତି, ଏହା ବହୁତ ବଡ଼ କଥା। ଓକେ, ନେକ୍ସଟ ଆମେ ଦେଖିବା, ନେକ୍ସଟ ରଖିବା, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଚାଉଳ ମିଳିବ କେବେ? ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ, କାହିଁକିନା 3 ସପ୍ତାହ ହେଲା କୁପନ ମିଳିସାରିଲାଣି, ସେମାନେ ଚାଉଳ ପାଇପାରୁନାହାନ୍ତି। କ'ଣ କରୋନା ଗଲା ପରେ ତାଙ୍କୁ ଚାଉଳ ମିଳିବ? ଯଦି କରୋନା ଗଲା ପରେ ଚାଉଳ ମିଳିବ, ତାହେଲେ ଏହା କେଉଁ ଆପଣଙ୍କ ଉଦ୍ଦେଶ୍ୟ ସାଧିତ କରିପାରିବ? ତା କରୋନା ସମୟରେ ସେମାନେ ଘରେ ରହୁଛନ୍ତି, ଖାଇବାକୁ ତାଙ୍କ ପାଖରେ ନାହିଁ, ସେଥିପାଇଁ ଏଇ ଜିନିଷ କରାଗଲା। ଏବଂ କରୋନା ପରେ ଯଦି ଚାଉଳ ମିଳିବ, ତାହା କେଉଁ ଉଦ୍ଦେଶ୍ୟ ସାଧନ କରିବ? ଏହା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ନେକ୍ସଟ ଆମେ ଦେଖିବା, ଆଦର୍ଶ ବିଦ୍ୟାଳୟରେ ପ୍ରବେଶିକ ପରୀକ୍ଷାରେ ପାସ୍ କଲେ ଛାତ୍ରଛାତ୍ରୀ, କିନ୍ତୁ ନିର୍ମାଣ କାର୍ଯ୍ୟ ସରୁନି। ମୁଁ କହି ରଖିବାକୁ ଚାହେଁ, ବଡ଼ଚଣାର ଘଟଣା ରହିଛି, କିନ୍ତୁ ଯେଉଁ ଆପଣଙ୍କ ରିପୋର୍ଟର ଏହାକୁ ପ୍ରକାଶ କରିଛନ୍ତି, ସେ ଜାଣି ରଖିବା ଉଚିତ ଯେ ବର୍ତ୍ତମାନ ଲକଡାଉନ ଚାଲିଛି, ହାରାହାରି ମାସେ ଉପରେ ଲକଡାଉନ ଚାଲିଲାଣି, ଯାହାଫଳରେ ନିର୍ମାଣ କାର୍ଯ୍ୟ କିଛି ବି ହେଇପାରୁନାହିଁ। ତେବେ ଏଠି ଏଇ କ୍ଷେତ୍ରରେ ଏଭଳି ଆର୍ଟିକଲ ପ୍ରକାଶ କରିବା, ଏଇଟା ନିହାତି ଭାବରେ ଏହା ଗୋଟେ ମାନେ ବିଭ୍ରାନ୍ତିକର ଘଟଣା। ଓକେ, ଏହା ଗ୍ରହଣୀୟ ନୁହେଁ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ବଡ଼ଚଣା ଶିକ୍ଷା ଅଧିକାରୀଙ୍କ ଘର ଘର ବୁଲି ମାଗଣା ପୁସ୍ତକ ବଣ୍ଟନ। ନିଶ୍ଚିତ ଭାବରେ ଏଇ ଶିକ୍ଷା ଅଧିକାରୀଙ୍କୁ ଆମେ ସାଲ୍ୟୁଟ୍ କରିବୁ। ସେ ନିଜେ ଘର ଘର ବୁଲି ବହି ବାଣ୍ଟିଛନ୍ତି ପିଲାମାନଙ୍କର ସ୍ୱାର୍ଥ ପାଇଁ। ନେକ୍ସଟ ଦେଖନ୍ତୁ, ଜୁନ୍ 15 ପର୍ଯ୍ୟନ୍ତ ସକାଳୁଆ ଅଫିସ। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ରାଜସ୍ୱ ବିଭାଗ। ଅଫିସ ସକାଳୁଆ ହେବ ଏବଂ ତାକୁ ସ୍ପଷ୍ଟୀକରଣ ମଧ୍ୟ ଲୋଡ଼ାଯାଇଛି। ଏବଂ ବର୍ତ୍ତମାନ ତ ଅଫିସ ଖୋଲିନି, କିନ୍ତୁ ଯାହା ବି ଖୋଲିବ ଗ୍ରୁପ୍ ଏ କର୍ମଚାରୀମାନେ ଆସିବେ ଏବଂ ଗ୍ରୁପ୍ ବି କର୍ମଚାରୀ, ସି, ଡି ଯେଉଁ କର୍ମଚାରୀ ଅଛନ୍ତି, ସେମାନେ 10% ଆସିବେ। ଆପଣଙ୍କର ପାର୍ସିଆଲ କ୍ରିଟିକାଲ ବିଭାଗରେ ଏବଂ କ୍ରିଟିକାଲ ବିଭାଗରେ ସମସ୍ତେ ଆସିପାରିବେ ଏବଂ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଅଫିସ ଖୋଲା ରହିବ। ନେକ୍ସଟ ଦେଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଙ୍କର ଖାଦ୍ୟ ବଣ୍ଟନରେ ରହିଛି ଅନିୟମିତତା ହେଇଛି। ଏହା ଆମେ ବାରମ୍ବାର ଦେଖାଉଛୁ। ଏହା ମଧ୍ୟ ହୋଇଛି ମଧ୍ୟ, ମୁଁ ନିଜ ପଞ୍ଚାୟତରେ ମଧ୍ୟ ହୋଇଛି। ଓକେ, ଯାହା ବି ହଉ। ତ ନେକ୍ସଟ ଦେଖନ୍ତୁ, ଇଗ୍ନୋ ତରଫରୁ ଗୋଟେ ବଡ଼ ଅପଡ଼େଟ୍ ଆସିଛି ଆପଣଙ୍କର ଯେ 15 ତାରିଖ, 15 ମେ ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଫର୍ମ ଫିଲ୍ଅପ୍ ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି। ଅର୍ଥାତ୍ ଆପଣଙ୍କର ଜୁନ୍ରେ ଯେଉଁ ଏକ୍ଜାମ୍ ହେବାର ଅଛି, ହୁଏତ ତା'ର ଗୋଟେ କିଞ୍ଚିତ ଇଙ୍ଗିତ ମିଳୁଛି ତା'ର ଘୁଞ୍ଚିବାରେ। ଓକେ, କାହିଁକିନା 15 ମେ ଯାକେ ଆପଣଙ୍କର ଫର୍ମ ଫିଲ୍ଅପ୍ ଡେଟ୍କୁ ଘୁଞ୍ଚେଇ ଦିଆଯାଇଛି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହିଛି ଆପଣଙ୍କର ଯେ ଆପଣଙ୍କର Office of Block Education Officer Rajkanika ତରଫରୁ ରହିଛି ଆପଣଙ୍କର 20/4/2020 ଲେଟର୍ ରହିଛି। ଏଠି ଆପଣଙ୍କର ରହିଛି ଜଣେ ପ୍ରାଇମେରୀ ସ୍କୁଲ ହେଡ଼ମାଷ୍ଟର, ତାଙ୍କୁ କୁହାହେଇଛି, ତାଙ୍କର ସୋକଜ୍ ନୋଟିସ୍ କରାହେଇଛି ନେଗ୍ଲିଜେନ୍ସି ପାଇଁ ରିଗାର୍ଡ଼ିଂ ଫର୍ମେସନ୍ ଅଫ୍ ତାଙ୍କର ଏନଫୋର୍ସମେଣ୍ଟ କମିଟିକୁ କୁହାହେଇଛି ଯେ ମାଇଗ୍ରାଣ୍ଟ ଲେବର ଯେଉଁମାନେ ଅଛନ୍ତି, ବାହାର ରାଜ୍ୟରୁ ଆସିଛନ୍ତି ଲେବର, ସେମାନଙ୍କର ଯେଉଁ ରହିଛି ସେମାନେ ଯାଉନାହାନ୍ତି, ରିପୋର୍ଟିଂ କରୁନାହାନ୍ତି, ସେ ଭିଲେଜକୁ ଯାଉନାହାନ୍ତି, ତ ସେଥିପାଇଁ ତାଙ୍କୁ ସୋକଜ୍ ନୋଟିସ୍ ଦିଆଯାଇଛି। ତ ଏ ଥିଲା ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ ଯାହା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କଲି। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ନିଶ୍ଚିତ ଭାବେ ଆପଣ ଭିଡ଼ିଓ ଲାଇକ୍ କରିନେବେ, ସେୟାର କରିନେବେ। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।